ମୋ ନାଁ ଆଶିଷ କୁମାର ଜେନା, କାଳିଆପାଣି। ମୁଁ ଖବର ପାଇଲି ଦିନ 11ଟାରେ ଜଣେ ଓଏମ୍ସି ମେଡ଼ିକାଲରେ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଖବର ପାଇଲି। ମାହେଶ୍ୱରୀର କର୍ମଚାରୀ ବୋଲି ଖବର ପାଇଲି। ତେଣୁ ମୁଁ ଖବର ପାଇ ତୁରନ୍ତ ମେଡ଼ିକାଲ ପହଞ୍ଚିଥିଲି। ଦେଖିଲି ଯେ ଇମ୍ଫା ଅଧୀନରେ ଯେଉଁ କାମ କରୁଛନ୍ତି ମହେଶ୍ୱରୀ କମ୍ପାନୀ, ତାର ଯେଉଁ ବିଲ୍ଡିଂ କାମ ଚାଲିଛି, ସେଠି ଜଣେ ଶ୍ରମିକ ଭାଇ କାମ କରୁଥିଲେ କଣ୍ଟ୍ରାକ୍ଟର ଅଣ୍ଡରରେ। ସେ ତାର କୌଣସି କାରଣ ଯୋଗୁଁ ତାକୁ ସୁରକ୍ଷିତ ଭାବରେ କାମ କରିନେବ ତାର ଜୀବନ ଚାଲିଯାଇଛି। ତରବରିଆ ଭାବେ ତାକୁ ସେ ମେଡ଼ିକାଲକୁ ନେଇଯାଇଥିଲେ, ତାକୁ ଗୋଟେ ଅଟୋ ସାହାଯ୍ୟରେ ନେଇଥିଲେ। ଆଉ ଯେଉଁ କଣ୍ଟ୍ରାକ୍ଟ ଭାଇମାନେ ଏଠି କାମ କରୁଛନ୍ତି ଅସୁରକ୍ଷିତ ଭାବରେ ଜୀବନ, ମୁଁ ଭାବିଲି ସ୍ଥାନୀୟ ଯେଉଁ ଶ୍ରମିକ ଭାଇମାନେ କାମ କରୁଛନ୍ତି, ତେଣୁ ଆମେ ଦେଖିବା ପାଇଁ ଯାଇଥିଲୁ। ଦେଖିଲି ସୁଦୂର ଝାଡ଼ଖଣ୍ଡର ବୋଲି। ତେଣୁ ତାଙ୍କ ପରିବାର ପ୍ରତି ମୋର ବି ସମବେଦନା ଜଣାଉଛି। ଯେଉଁ ଶ୍ରମିକ ଭାଇଟି ଆଜି ମୃତ୍ୟୁବରଣ କରିଛି, ସେ କଣ୍ଟ୍ରାକ୍ଟ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ସେ ଯେଉଁ ଅସୁରକ୍ଷିତ ଭାବରେ ସେଠି କାର୍ଯ୍ୟ କରୁଛନ୍ତି, କାରଣ ସ୍ଥାନୀୟ ଲୋକମାନେ ଏଠି କାମ କରୁଛନ୍ତି, ତାଙ୍କର ଜୀବନ ଯେମିତି ବିପଦ, ପୁନର୍ବାର ଏଭଳି ଘଟଣା ନ ଘଟୁ, ସେଥିପାଇଁ ମୁଁ ପ୍ରଶାସନ ଓ ଇମ୍ଫା କର୍ତ୍ତୃପକ୍ଷଙ୍କୁ ନିଶ୍ଚିତ ଜଣାଇବି। ଆଉ ଆକୁ କିପରି ଭାବରେ ସେ ଅସୁରକ୍ଷିତ ଭାବରେ କାର୍ଯ୍ୟ କରୁଥିଲେ, ସେ କଣ୍ଟ୍ରାକ୍ଟକୁ ତାକୁ କଳା ତାଲିକାଭୁକ୍ତ କରାଯାଉ ଏବଂ ସେ ପରିବାରକୁ କ୍ଷତିପୂରଣ, ସଠିକ୍ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ବୋଲି ମୁଁ ମଧ୍ୟ ଦାବି ରଖିବି।